ଖୁବ୍ ଶୀଘ୍ର କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଖୁସି ଖବର। ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ପ୍ୟାକେଜ। ରେଢ଼ାଖୋଲରେ 5ଟି ଅଧ୍ୟକ୍ଷଙ୍କ ସୂଚନା। କେନ୍ଦ୍ରକୁ ଆକ୍ଷେପ, କହିଲେ ପଦମପୁର ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି, ଏଯାଏଁ ଛାଡ଼ ହେଲା ନାହିଁ ଜିଏସଟି। ରାଜ୍ୟ ଛାଡ଼ କରିଛି ଭାଗ। କେନ୍ଦୁପତ୍ର ତୋଳାଳି ପିଲାଙ୍କ ବିବାହ ଲାଗି ସରକାର ଦେବେ ସହାୟତା। ନା ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବାଣ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ବିଳମ୍ବ ନେଇ ଆକ୍ଷେପ, କହିଲେ କିଛି ନେତା କାମ କମ୍ କଥାରେ ବିଶ୍ୱାସ କରନ୍ତି, ନିର୍ବାଚନ ଆସିଲେ ଦିଅନ୍ତି ବଡ଼ ଭାଷଣ। କୁଚିଣ୍ଡା ଓ ରେଢ଼ାଖୋଲରେ ସମ୍ବୋଧନ, ରାଜପଥ କାମ ଶୀଘ୍ର ସାରିବାକୁ ବିନମ୍ର ଅନୁରୋଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ଅଙ୍କୁର ପୂଜନ। 48 ଶ୍ୱୋତ୍ରିୟ ବ୍ରାହ୍ମଣ ଆଚାର୍ଯ୍ୟ, ରାଜଗୁରୁ ଓ ପଣ୍ଡିତଙ୍କ ଉପସ୍ଥିତିରେ ପୂଜା। କାଲି ଆଚାର୍ଯ୍ୟ ବରଣ କରିଥିଲେ ଗଜପତି ମହାରାଜା। ପ୍ରଧାନ ଆଚାର୍ଯ୍ୟଙ୍କ ହସ୍ତରେ ଦେଇଥିଲେ ଗୁଆ, ନଡ଼ିଆ ଓ ପଇତା। ସଜେଇ ହୋଇଛି ପୁରୀ, ସାମିଲ ହେବେ ଲକ୍ଷାଧିକ ଭକ୍ତ। ସ୍କୁଲ ରୂପାନ୍ତରଣର ସ୍ୱର୍ଣ୍ଣିମ ଯୁଗ। ଚତୁର୍ଥ ପର୍ଯ୍ୟାୟରେ ଆଜି 6ଟି ଜିଲ୍ଲାର 327 ରୂପାନ୍ତରିତ ହାଇସ୍କୁଲର ହେବ ଲୋକାର୍ପଣ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଲ୍ୟାବ୍ ଓ ଇ ଲାଇବ୍ରେରୀ ସୁବିଧା। ଓଡ଼ିଶାର ଭବିଷ୍ୟତକୁ ଉଜ୍ଜ୍ୱଳ ଓ ସୁଦୃଢ଼ କରିବ 5ଟି ସ୍କୁଲ ରୂପାନ୍ତର। ବଚସାରୁ ହତ୍ୟାକାଣ୍ଡ, ଜଣଙ୍କ ଆକ୍ରମଣରେ ଆଉ ଜଣଙ୍କ ମୃତ୍ୟୁ। ଗଞ୍ଜାମ ଗଣ୍ଡଳା ଗାଁରେ ଅଭାବନୀୟ ଘଟଣା। ସେପଟେ ବଲାଙ୍ଗୀର ପୁଇନ୍ତଳା ଥାନା ଛତା ପିପଲ ଗାଁରେ ଚାଞ୍ଚଲ୍ୟ। ଜୁଆ ଖେଳକୁ କେନ୍ଦ୍ର କରି ଜଣଙ୍କୁ ହତ୍ୟା ଅଭିଯୋଗ। ଟିଟଲାଗଡ଼ ମନିଗା ରେଳ ଫାଟକ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ସମସ୍ତ ଘଟଣାରେ ପୁଲିସର ତଦନ୍ତ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଇଣ୍ଡିଆ ମେଣ୍ଟ ଅଧ୍ୟକ୍ଷ। 2024 ଲୋକସଭା ନିର୍ବାଚନ ପୂର୍ବରୁ ହେଲା ସହମତି। 26ଟି ବିରୋଧୀ ଦଳକୁ ନେଇ ଗଠିତ ମେଣ୍ଟ। ଏନ୍ଡିଏକୁ ଜବାବ ଦେବା ଲାଗି ରଣନୀତି। ସେପଟେ ଆଜି ଭିସିରେ ହେବ ମେଣ୍ଟର ବୈଠକ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ଇଡି ନୋଟିସ୍। ଆସନ୍ତା 18 ତାରିଖରେ ହାଜର ହେବାକୁ ସମନ। ପୂର୍ବରୁ 3ଟି ସମନକୁ ଏଡ଼େଇ ଯାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଥିଲେ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଟାର୍ଗେଟ। ଗିରଫ ହୋଇ ଜେଲରେ ଅଛନ୍ତି ମନୀଷ ସିସୋଦିଆ ଓ ସଞ୍ଜୟ ସିଂ।